ଛାତ୍ର ସଂସଦ ନିର୍ବାଚନ ଦାବିରେ ବିଧାନସଭା ଘେରାଉ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଛି। ଘେରାଉ ସମୟରେ ପୋଲିସର ସୁରକ୍ଷା ବଳୟ ଭାଙ୍ଗି କଂଗ୍ରେସ କର୍ମୀ ବିଧାନସଭା ଆଡ଼କୁ ଯିବାକୁ ଅଗ୍ରସର ହେଉଥିବା ବେଳେ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା ପୋଲିସ। କିଛି ସମୟ ଧରି ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ହେଲେ କଂଗ୍ରେସ କର୍ମୀଙ୍କ ସଂଖ୍ୟା କମ୍ ଥିବାରୁ ସୁରକ୍ଷା ବଳୟ ଭାଙ୍ଗିବାରେ ବିଫଳ ହୋଇଥିଲେ ଛାତ୍ର ନେତା ଏବଂ ନେତ୍ରୀ। ସରକାର ଜାଣିଶୁଣି ଛାତ୍ର ସଂସଦ ନିର୍ବାଚନ କରିବାକୁ ଚାହୁଁନାହାନ୍ତି। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଉନ୍ନତିରେ ଛାତ୍ର ନେତାଙ୍କ ଅବଦାନ ଅନେକ, କିନ୍ତୁ ସରକାର ଶିକ୍ଷା ଅନୁଷ୍ଠାନ ଉନ୍ନତି ଚାହୁଁନାହାନ୍ତି। ଛାତ୍ର ସଂସଦ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ କଥା ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ପ୍ରସ୍ତୁତ ନାହିଁ ବୋଲି ଅଭିଯୋଗ କରିଛି କଂଗ୍ରେସ। ଯଦି ସରକାର ଛାତ୍ର ସଂସଦ ନିର୍ବାଚନ ନ କରନ୍ତି, ଆଗକୁ ଆନ୍ଦୋଳନ ଅଧିକ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ବିଜେପି ସରକାରକୁ ଆସିବା ପୂର୍ବରୁ କହିଥାନ୍ତା, କୋର୍ଟ ବିଚାରାଧୀନ ଅଛି, ଆମେ କିଛି କହିପାରିବୁ ନାହିଁ। ନିର୍ବାଚନ ପୂର୍ବରୁ ତ ବାରମ୍ବାର କହିଛି ନା କହିନି ଛାତ୍ର ନିର୍ବାଚନ ହେବା କଥା? ସରକାରକୁ ଆସିଲା ପରେ କି ୟୁଟର୍ନ ମାରୁଛ, କାହିଁ ଭୁଲି ଯାଉଛ? ଏ ଯେଉଁ ଡ୍ରାମା ଦୋମୁହାଁ ନୀତି ଏ ରାଜ୍ୟରେ ଚଳିବ ନାହିଁ। ଛାତ୍ରଛାତ୍ରୀମାନଙ୍କର ଅଧିକାର ଶକ୍ତି ହେଉଛି ଛାତ୍ର ନିର୍ବାଚନ। ଏ ରାଜ୍ୟର ଉନ୍ନତି ପାଇଁ, ବିକାଶ ପାଇଁ ରାଜ୍ୟରେ ଛାତ୍ରନେତା ତିଆରି ହେବା ଆବଶ୍ୟକତା ଅଛି। କେବଳ ଛାତ୍ର ନିର୍ବାଚନ ଦ୍ୱାରା ତିଆରି ହୋଇପାରିବେ। ତୁରନ୍ତ ଛାତ୍ର ନିର୍ବାଚନ କରନ୍ତୁ।
ଦେଖନ୍ତୁ, 2024 ପୂର୍ବରୁ ସରକାରକୁ ଆସିବା ପୂର୍ବରୁ ଏବିଭିପି ଚିତ୍କାର କରୁଥିଲା ଇଲେକ୍ସନ୍ ହଉ କରିକି। କୋର୍ଟରେ ପିଆଇଏଲ୍ ଫାଇଲ୍ ବି କରିଥିଲା, ପେଟିସନ୍ ଫାଇଲ୍ କରିଥିଲେ, ପୀତାମ୍ବର ଆଚାର୍ଯ୍ୟ ଓକିଲଙ୍କୁ ନେଇକି ଫାଇଲ୍ କରିଥିଲେ। ହେଲେ ଆସୁ ଆସୁ ଘୋଷଣା କଲେ ଯେ ଇଲେକ୍ସନ୍ ହେବନି ଏ ବର୍ଷ, ଗୋଟେ ବାହାନା ଦେଇଦେଲେ ଯେ ସମୟ ନାହିଁ। ହେଲେ 2017ରେ ଅଗଷ୍ଟ 18ରେ ଘୋଷଣା ଗଭର୍ଣ୍ଣମେଣ୍ଟ କରିଥିଲା, ଇଲେକ୍ସନ୍ ଡେଟ୍ ସବୁ ଘୋଷଣା କରିଥିଲା ଇଲେକ୍ସନ୍ ହେଉଛି କରିକି। ହେଲେ ସିଏ ଅଗଷ୍ଟ 19ରେ, ମାନେ କି ସେମିତି କିଛି ମାନେ ସମୟ ବହୁତ ଅଛି ଇଲେକ୍ସନ୍ କରିବା ପାଇଁ, ହେଲେ ବି ସିଏ ବାହାନା କରିକି ଇଲେକ୍ସନ୍ ହେବନି ବୋଲି କହିଲେ, ଯେଉଁଟାକି ବିଲକୁଲ ଭୁଲ। ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ, ଆପଣ ଗଭର୍ଣ୍ଣମେଣ୍ଟ ପାଖରେ ସମୟ ନାହିଁ ନା ଏବିଭିପି ପ୍ରସ୍ତୁତ ନାହିଁ, ଆପଣ ଛାତ୍ର ପ୍ରସ୍ତୁତ ନାହିଁ, ସେଇଥିପାଇଁ ବନ୍ଦ କଲେ କି? ସେଇଟା ଆମେ ପଚାରିବାକୁ ଚାହୁଁଛୁ। ଆମେ ମିଡ଼ିଆ ମାଧ୍ୟମରେ ବହୁତ ଦିନ ହେଲାଣି ଆମେ କହୁଛୁ, ବାଇଟ୍ ବି ଦେଉଛୁ ଛାତ୍ର ଇଲେକ୍ସନ୍ ହଉ କରିକି, ହେଲେ ଏପର୍ଯ୍ୟନ୍ତ ତାଙ୍କ ପଟୁ କିଛି ଉତ୍ତର ଆସିନି। ତ ସେଇଥିପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇଛୁ। ଦେଖନ୍ତୁ, ସିଏ କହୁଛନ୍ତି ସମୟ ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ, ନୂଆ ସରକାର ଆଇଛି, ତ ସେମାନେ ଯଦି ପ୍ରସ୍ତୁତ ନାହାନ୍ତି, ମାନେ ସମୟ ନାହିଁ, ତ ଏଇଟା ମିଛ କଥା। କାହିଁକିନା କାଲି ବି ମୁଁ ପ୍ରେସ୍ ମିଡ଼ିଆରେ କହିଥିଲି, ଅଗଷ୍ଟ 18 2017ରେ ଗଭର୍ଣ୍ଣମେଣ୍ଟ ଘୋଷଣା କରିଥିଲା ଇଲେକ୍ସନ୍ ହେଉଛି କରିକି, ଡେଟ୍ ବି ଘୋଷଣା କରିଥିଲା। ଇଏ ଅଗଷ୍ଟ 19ରେ ହିଁ କହୁଛନ୍ତି ଆମ ପାଖରେ ସମୟ ନାହିଁ। ଏଇଟା ବିଲକୁଲ ଭୁଲ କଥା। ମୋତେ ଲାଗୁଛି ତାଙ୍କ ଛାତ୍ର ୱିଙ୍ଗ ଏବିଭିପି ପ୍ରସ୍ତୁତ ନାହିଁ, ସେଇଥିପାଇଁ ବୋଧେ ଇଲେକ୍ସନ୍ ବନ୍ଦ କରିଦେଲେ। ଯେଉଁ ପର୍ଯ୍ୟନ୍ତ ଇଲେକ୍ସନ୍ ଘୋଷଣା ହେଇନି, ସେଇ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଲଢ଼ିବୁ।
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.